ଅଣ୍ଡା, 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 କିଏ ନବ ଅଣ୍ଡା? ଅଣ୍ଡା ହେଲା ମହରଗ ଅଣ୍ଡା, ଅଣ୍ଡା ନବ ଅଣ୍ଡା? ଏ ବୋ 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 ବୋ, ଏଇଠି ଯେ ଥରୁଛି କଣ? ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ?
ମୁଁ ରଘୁଆ, ରଘୁ।
ରଘୁ? ହଁ ହଁ, ହଉ ହଉ, ହେଲା। କଣ କହ, କଣ କହୁନୁ, କହ କହ, କଣ ହେଲା କହ।
ଭାଇ, ଅଣ୍ଡା ଅଛି କିଏ?
ଅଣ୍ଡା? ବାପା, ମୁଁ ହେଇଗଲିଣି ଏଠି ନଣ୍ଡା। ଆଉ କହନି ଅଣ୍ଡା କଥା, ଜମାରୁ କହନି ମତେ, କହନି କହନି, ସେ ଅଣ୍ଡା କଥା ଜମାରୁ କହନି।
କାଇଁ, କିସ ହେଲା କି?
ଶଳା, ଏ ଲୋକ ଏଇଠି ଖାଇବାକୁ ପାଉନାହାନ୍ତି, ଶଳା ଅଣ୍ଡା ଗୁଡା ମାରିକି କଣ ପାଉଛନ୍ତି କେଜାଣି? ଏଗୁଡା ଖାଲି ଅଯଥା ଫୋପାଡ଼ିକିରି ତାଙ୍କୁ କଣ ଖୁସି ମିଳୁଛି, ମୁଁ କିଛି ବୁଝିପାରୁନି। ଆଉ କିଛି ବାପା କହନି ମତେ, ଅଣ୍ଡା କଥା ଜମା କହନି।
ତମେ ଏମିତି କିଆଁ ହଉଛ ଏ?
ସେମିତି କହିଲେ କେମିତି ହବ ବା? ମୁଁ ଅଣ୍ଡା ଉପରେ ଗୋଟେ ଅଣ୍ଡା ଫିଙ୍ଗା ଟ୍ୟାକ୍ସ ଲଗେଇ ଦେଇଛି। ଯଦି ନବାର ଅଛି ନିଅ, ଅଣ୍ଡା ଗୋଟା 80 ଟଙ୍କା।
ମଲା ମଲା, ଅଣ୍ଡା ବିକୁଛ ନା ଆଉ କିସ ହେ? ଏମିତି ତମକୁ ବୁଦ୍ଧି କିଏ ଦେଲା ଏ?
ହଉ, ତମର କେତେ ଦରକାର?
100 ଖଣ୍ଡେ ଲୋଡ଼ା।
ଏରେ, ତମେ ସେଇ ପଙ୍କ ଦଳିଆ କିରେ ନା ଇଟାଲୀ ପାଟି? ଇଟାଲୀ ପାଟି ପାଖରେ ତ ଏତେ ଠଣି ନାହିଁ, ତମେ ସେଇ ପଙ୍କ ଦଳିଆ ହେଇଥିବ ଆଉ।
ବିକିବା ଲୋକ ତମେ ଏତେ କିସ ମୋଡି ମାଡି ହଉଛ ଏ?
ନହେଲେ ତ ତମେ ଭାରି କାଢୁଆ କିଣିଆ ଲୋକଟା ଆଉ। ଆମେ ଯେମିତି ଜାଣିନୁ। ହଇଓ, ତମ ମୁହଁକୁ ତ ଲାଜ ସରମ କିଛି ନାହିଁ। ଆମ ରାଜ୍ୟର ମୁଖିଆ, ତାଙ୍କୁ ତମେ ଛାଡୁନ? ହାଁ, ସେ ଏଡ ବଡ କାମ ସାରି ପୁରୀରୁ ଫେରୁଛନ୍ତି, ତମେ ସେଇ ସମୟରେ ତାଙ୍କୁ ଅଣ୍ଡା ମାରିଦେଲ। ତମ ହାତ ଗଲା କେମିତି? ତମେ କଣ ଜାଣିନ ପୁରୀରୁ ଯିଏ ଫେରେ ତାକୁ ଲୋକ ମୁଣ୍ଡିଆ ମାରନ୍ତି ବୋଲି? ତା ପାଦରେ ଶରଧା ବାଲି ଲାଗିଛି। ତମ ମୁହଁକୁ ପ୍ରକୃତରେ ଲାଜ ନାହିଁ, ତମ ହାତ ଛିଡି। ଆରେ, ଯଦି ଏମିତି ଫୋପାଡ଼ିବାର ଅଛି, ଅଲମ୍ପିକ ଯାଅ, ଅଲମ୍ପିକରେ ଆଣି ସ୍ୱର୍ଣ୍ଣ ପଦକ ଆଣି ଦିଅ, ଭାରତକୁ ଦିଅ। ଆଉ ଯଦି ସେତକ ନ ହଉଛି, ଯାଅ ବର୍ଡର ଯାଅ, ଆମ ଶତ୍ରୁମାନଙ୍କ ଉପରେ ଆଟଲିଷ୍ଟ ବୋମା ଦି ଚାରିଟା ଫୋପାଡ଼ିକି ଆସ। ଆମେ ଜାଣିବୁ ଯେ ତମେ ଦେଶର କାମରେ ଲାଗିଲ।
କିସ ପାଇଁ କଚର କଚର ହେଉଛ ମ ତମେ? ତମେ ଗେଣ୍ଡା ଦଳିଆ କି?
ଆବେ, ମୁଁ କୋଉ ଗେଣ୍ଡା ଫେଣ୍ଡା ଦଳର ନୁହଁ। ମୁଁ ଯାହା କହୁଛି ହକ କଥା କହୁଛି। ନବୀନ ବାବୁ ଖାଲି ଓଡ଼ିଶା ନୁହଁ କି ଭାରତ ନୁହଁ, ଭାରତ ବାହାରେ ବି ନବୀନ ବାବୁଙ୍କର ସମସ୍ତେ ଫ୍ୟାନ୍।
ଏତେ ବକ ବକ ହୁଅନି, ଅଣ୍ଡା ଦବ କି ନାଇଁ କୁହ।
ଆରେ, ମୁଁ କଣ ତମକୁ କେହି ଅଣ୍ଡା ଦେବେନି। ଯାହା ତ ଦରଦାମ ବୃଦ୍ଧି ହେଲାଣି, ଲୋକ ତ ଖାଇବାକୁ ପାଉନାହାନ୍ତି। ତମେ ତ ସେଥିରେ ପୁଣି ଅଣ୍ଡା ଗୁଡାକ ଫୋପାଡ଼ିକି ନଷ୍ଟ କରୁଛ, ତମକୁ କିଏ ଅଣ୍ଡା ଦବ?
ହଉ ହଉ, ଫୋନ ରଖ ରଖ, ଫୋନ ରଖ।
ହା, ରଖ ଫୋନ ମ। ଆଜ୍ଞା, ମୁଁ ଗୋଟେ ଅଣ୍ଡା ବାଲା। ମୋର ହିତାହିତ ଜ୍ଞାନ କହୁଛି, ଅଣ୍ଡାଟା ଖାଇବା ଜିନିଷ, ଫିଙ୍ଗିବା ପାଇଁ ନୁହଁ। ଆଉ ଏଣୁ ବିରୋଧ ପ୍ରଦର୍ଶନ ଏପରି ପ୍ରକ୍ରିୟାକୁ ବର୍ଜନ କରିବା ଦରକାର। ଆଜ୍ଞା, ବିଚାର କରନ୍ତୁ, ଅଣ୍ଡା ଫିଙ୍ଗା ଆଳରେ କିଏ ଯଦି ଢେଲାଟିଏ କି ବିସ୍ଫୋରଟିଏ ଫିଙ୍ଗିଦିଏ, ତାହେଲେ ଏ ଅଣ୍ଡା ଫିଙ୍ଗା ଦଳର ମୁଣ୍ଡ ବୁଲେଇ ଦେବନି ତ? ସେଥିପାଇଁ ମୋର ଏଇ ମୁଣ୍ଡ ବୁଲା କଥାକୁ ଥରେ ବିଚାର କରନ୍ତୁ। ଏଇଟା ମୋର ଶେଷ ଅନୁରୋଧ।